ଆଜ୍ଞା, ମତେ ଏତେ ନିଶା ରାତିରେ କିଏ ଡାକୁଅଛି ହାଡ଼ି ହାଡ଼ି ମତେ। ଆଉ ହାଡ଼ିକା ବାପର ଖାଇଲା ପରେ ରାତିରେ ମାରୁଅଛି ଜରା ରାଣୀ ମତେ। ଦରଜି ଅସୁର ନାଚ ଦେଖି ଦେଖି ମୋର ଆଖି ପଡୁଅଛି ମାରି ମତେ। ଦରଜି ଅସୁର ନାଚ ଦେଖି ଦେଖି ମୋର ଆଖି ପଡୁଅଛି ମାରି ମତେ।
ଆରେ ହେ,
ଆଜ୍ଞା।
କଣ ଆମକୁ ରାତି ଅନ୍ଧାର ଲୋକମାନଙ୍କୁ ଗାଳି ଗୁଲଜ କରୁଛୁ କି?
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା?
ରାତି ଯାକ ମତେ ଶୁଆଇ ଦଉନାହାନ୍ତି।
ଆଉ କଣ କରୁଛନ୍ତି?
ଖାଲି ହାଡ଼ି ହାଡ଼ି ଡାକୁଛନ୍ତି।
ହାଡ଼ି ହାଡ଼ି ଡାକୁଛନ୍ତି?
ହଁ।
ଇଏ ତ ନାଁ ସିନା ଜାଣିଥିଲେ ଡାକନ୍ତେ କଣ?
ମୋର ନାଁ ଅଛି ନା ଆଉ।
ନାଁ ଅଛି?
ହଁ।
ଇଏ ତୋ ନାଁ ତୁ ନିଜେ କହିଲେ ହବ ନା ଆଉ।
ଏବେ କହୁଛି ଟିକେ ଶୁଣନ୍ତୁ।
ହଁ।
ନାମ ମୋର ବେଣୁଧର, ଏ ଗ୍ରାମର ଚାଉକାର। ଆଉ କଲେ ଠାରୁ କାମ ନାହିଁ ଟିକେ ମନ, ନଦିଅନ୍ତି ବର୍ତ୍ତନ ବାରି ମତେ।
ଆରେ ତୋ ନାଁ ତାହେଲେ ବେଣୁଧର?
ଆଜ୍ଞା।
ଆଚ୍ଛା ବେଣୁଧର।
ଆଜ୍ଞା।
ଆରେ ତୁ ମ୍ୟାରେଜ କଲୁଣି କି?
ଆଜ୍ଞା, ମ୍ୟାରେଜ କରିଛି।
କରିଛୁ?
ହଁ।
କୋଉଠି କରିଛୁ ଟିକେ କହିଲୁ।
ଏବେ କହୁଛି ଟିକେ ଶୁଣନ୍ତୁ।
ହଁ।
ମୋ ଶ୍ୱଶୁର ଘର ହେ ତେଲେଙ୍ଗା ବଜାର, ହେ ତେଲେଙ୍ଗା ବଜାର। ଆଜ୍ଞା, ଆଉ ବିବାହ ହେଲା ବେଳେ ସଙ୍ଗେ ନେଇଥିଲି ଦୁଇ ତିନି ରିକ୍ସା ଗାଡ଼ି ମୋତି।
ଆରେ ବେଣୁଧର।
ଆଜ୍ଞା।
ତୋ ବାହାଘରକୁ ଗୁଡ଼େ ଟଙ୍କା ଖର୍ଚ୍ଚ ହେଇଥିବ।
ହଁ ଆଜ୍ଞା, ହେଇଯାଇଛି।
କାହିଁକିନା ରିକ୍ସା ଗାଡ଼ିରେ ତୁ ବାହା ହେଇଯାଇଛ, ପଇସା ଅଳ୍ପ ଖର୍ଚ୍ଚ ହେଇଥିବ।
ଅଳ୍ପ କିଛି ଖର୍ଚ୍ଚ ହେଇଛି ଆଉ।
ହଁ।
ହଁ।
ତୋତେ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ?
ଆରେ ଯୁଗ କୁଆଡ଼େ ଗଲାଣି, ତୁ ରିକ୍ସାରେ ଯାଉଛୁ ବାହା ହେଇ।
ଆଜ୍ଞା, ଯେତେବେଳେ ଯାହା ଥିଲା ନା ଆଉ।
କହିଲୁ ପୁଅ, କେତେ ବର୍ଷର କଥା ଏଇଟା?
10 ବର୍ଷ ହେଇଗଲାଣି।
10 ବର୍ଷ ତଳେ ଏଇଟା କିଛି ନଥିଲା?
ନା।
ଆଚ୍ଛା, 10 ବର୍ଷ ହେଲା ବିବାହ ହେଲୁଣି।
ଆଜ୍ଞା।
ପିଲା ଛୁଆ ତ ହେବେଣି?
ଆଜ୍ଞା, ଦୁଇଟି ପିଲା ଛୁଆ ହେଇଛନ୍ତି।
ତାଙ୍କ ନାଁ ଟିକେ କହୁନୁ।
ଆଜ୍ଞା, ତାଙ୍କ ନାଁ ତାଙ୍କ ମା ପେଟରୁ ନାଁ ହେଇକି ଆସିଛି।
ତତେ ନିଶା ଚଢି ଯାଇଛି।
ନା ଆଜ୍ଞା, ସତ କଥା କହୁଛି।
କେମିତି ତାଙ୍କ ନାଁ ଟିକେ କହିଲୁ ତାହେଲେ।
ଏବେ କହୁଛି ଟିକେ ଶୁଣନ୍ତୁ।
ହଁ।
ଜନ୍ମ ହେଲେ ପୁଅ ଝିଅ ମନ ମୋ ବାରି ଆଶାୟ। ଆଉ କର୍ମ ବଳରୁ ଦୁଇ ପୁଅ ଝିଅ ଜନ୍ମ ହେଲେ ବେଡ଼ା ବେଡ଼ି ମୋତି।
ଏବେ ଠାକୁର ବିଜୟ ହେଲେ, ତୁ ଯଦି ତାଙ୍କ କାମ ଟିକେ କରିଦେବୁ, ସ୍ଥାନ ସଫା କରିଦେବୁ, ତାହେଲେ ତ ପିଲାମାନଙ୍କର ପାଟି ଫିଟିବ।
ନାଇଁ ଆଜ୍ଞା, ସେ କାମ ବହୁତ ଦିନ ଛାଡ଼ିଲି, ବାହାରେ ରହିଲି, କାମ କରୁଛି କି ଆଉ?
ଆଉ କେମିତି ହବ ତାହେଲେ କହ।
ଘରବାଲି କରିବ ଆଉ।
ଘରବାଲି କରିବ?
ହଁ।
ଟିକେ ଘରବାଲି ଡକା ତାହେଲେ।
ଆପଣ ଟିକେ ଡାକି ଦିଅନ୍ତୁ।
ଆରେ, ଆମ ଡାକରେ ସେ କଣ ଆସିବ? ତୁ ଡାକିବୁ ନା ଆଉ।
ଡାକି ଦଉଛି ତାହେଲେ ଆଉ।
ହଁ।
ଆସ ଜରି ବୋଉ ମୋର ଲୋ, ଛାଡ଼ିବୁ କାରବାର। ଜୟ ହୋଇବେ ପାର୍ବତୀ ହର ଜରି ବୋଉଲୋ, ସଫା କରିବୁ ଦାଣ୍ଡ ଦୁଆର ଜରି ବୋଉଲୋ। ହେଲା 6 ମାସ ଲୋ ଯାଇଥିଲି ମୁଁ ବିଦେଶ। କଟକ ରୂପେ ଲେଲି ବାସ ଜରି ବୋଉଲୋ, ଆସି ବାଟରେ ହେଲି ହତାଶ। ତାରେ ମିଳିଲି ଆସିଲ ବେଳ ବୁଡ଼ି ହେଲା ନିଶି। ନାର କରିଲେ ଗ୍ରାମବାସୀ ଜରି ବୋଉଲୋ, ଶୀଘ୍ର ଆସ ମୋର ମଦରସୀ ଜରି। ରଖିଛନ୍ତି ସଭା ସନ୍ଥ ବୟନ କର ସୁଚିନ୍ତା। ଚରଣ ବସି ଲେଖୁଛି ଗୀତ ସଭାଜନେ, ସଭା ପଣ୍ଡିତକୁ ଯୋଡ଼େ ଆସ।
ଆରେ ବେଣୁଧର।
ଆଜ୍ଞା।
ଆରେ, କାହିଁ ଆସିଲା ନାହିଁ ତ?
ଏବେ ଆଉ ପଛରେ ଡାକି ଦଉଛି।
ଇଏ ବଡ